ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଧାନମଣ୍ଡଳଠାରେ ଅନୁଷ୍ଠିତ ହୋଇଯାଇଛି ହରିବଂଶ ପଠନ ଉତ୍ସବ। ଏହି ଉତ୍ସବ ଶ୍ରୀ ଶ୍ରୀ ହରିବଂଶ ସ୍ୱାଧ୍ୟାୟ ସମିତି ପକ୍ଷରୁ ନିଆରା ଢଙ୍ଗରେ ଦୀର୍ଘ 18 ଦିନ ଧରି ଚାଲିଥିଲା। ପ୍ରଥମ ଦିନରେ ନୀତିକାନ୍ତି ଅନୁଯାୟୀ କମିଟିର 45 ଜଣ ହରିବଂଶ ସଭ୍ୟଙ୍କ ଦ୍ୱାରା ପରିଚାଳିତ ହୋଇଆସୁଥିବା ଏହି ଉତ୍ସବ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟପୂଜା, ଗୋପୂଜା, ମଙ୍ଗଳ ଆଳତୀ, ବାଲ୍ୟ ଭୋଗ ସହ ହରିବଂଶ ପୁସ୍ତକ ପଠନ ହେଉଥିଲା।
ପ୍ରଭୁଙ୍କ ପାଖରେ 18 ଦିନ ଧରି ମୁରବୀମାନଙ୍କର ଯେଉଁ ହରିବଂଶ ଚାଲିଥିଲା, ଏଠି ଆଧ୍ୟାତ୍ମିକତା ପରିବେଶ ଏବଂ ପୁରା ପରିବେଶ ପୁରା ଏଠି ସମସ୍ତଙ୍କ ଭିତରେ ପ୍ରଭୁମୟ ହେଇଯାଇଛି ଅଞ୍ଚଳ। ଏବଂ ମୁଁ ଆଶା ରଖିବି, ଆମେ ସମସ୍ତେ ସେଇ ଈଶ୍ୱରଙ୍କ ଚେତନାରେ ଚେତିତ ହୋଇ ଆସନ୍ତା ଦିନରେ ସମାଜ ପ୍ରତି ଯାହା ଆମର କର୍ତ୍ତବ୍ୟ ଅଛି ଆମେ କରିବା। ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱ ଶାନ୍ତି, ବିଶ୍ୱରେ ଶାନ୍ତି ବଜାୟ ରହୁ, ବଡ଼ଚଣା ବିକଶିତ ହଉ, ଶାନ୍ତ, ସମୃଦ୍ଧ ଏବଂ ବିକଶିତ ଓ ସୁରକ୍ଷିତ ବଡ଼ଚଣା ଆମ ସମସ୍ତଙ୍କର ଯାହା କାମ୍ୟ ତାହାର ସଫଳ ରୂପାୟନ ହେଉ, ଏହା ହିଁ ପ୍ରଭୁଙ୍କ ନିକଟରେ ଆଜି ମୋର ଥିଲା ପ୍ରାର୍ଥନା। ଏବଂ ମୁଁ ମୁରବୀମାନଙ୍କୁ, ଯେଉଁମାନେ ଲମ୍ବା ବର୍ଷ ଧରିକିରି ଏଠି ପ୍ରଭୁଙ୍କର ଆଧ୍ୟାତ୍ମିକତା ଯେଉଁ ବାତାବରଣ ବଞ୍ଚେଇ ରଖିଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏବଂ ଯେଉଁ ଉଦ୍ଦେଶ୍ୟ ନେଇକରି ଏଠି ସେମାନେ ଏକାଠି ହେଉଛନ୍ତି, ସମସ୍ତେ ଈଶ୍ୱର ପ୍ରେମରେ ଯେଉଁ ତାଙ୍କର ଯେଉଁ ଭାବନା, ଖାଲି ନିଜେ ଭଲରେ ରହିବା ନୁହେଁ, ପରିବାର ଏବଂ ସମାଜ ଭଲରେ ରହୁ ବୋଲି ଯେଉଁ ଉଦ୍ଦେଶ୍ୟ, ତାକୁ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଗୁଣ୍ଡୁଚି ମୂଷା ଭଳି ମୋର ଯାହା ଭୂମିକା ଅଛି, ସେଇ ଭାବନାରେ ନିଜେ ଭାବିତ ହେଇ ମୁଁ ତାକୁ ସମର୍ପିତ ଭାବ ରଖି ତାକୁ କରିବି ବୋଲି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆସେ।
ସ୍ୱାଧ୍ୟାୟ ସଂଘ ଧାନମଣ୍ଡଳ, ମୁଁ ସତ୍ୟନାରାୟଣ ମିଶ୍ର। ବିଗତ 30-35 ବର୍ଷ ହେବ ଏ ଅନୁଷ୍ଠାନ ଚାଲୁଅଛି। ଏଠି ବହୁତ ଲୋକ ମାନସିକ କରନ୍ତି ଆଉ ବରଂ ଉପକାର ପାଆନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଏଠାରେ ଭୋଗ ମଧ୍ୟ କରୁ। ଗ୍ରାମବାସୀମାନେ ସମସ୍ତେ ସହଯୋଗ କରି ଉତ୍ସାହ କରନ୍ତି।
ମଧ୍ୟାହ୍ନରେ ନୀତି ଓ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ନୀତିକାନ୍ତିରେ ପୂଜା ଚାଲୁ ରହୁଥିବା ବେଳେ ଗ୍ରାମରେ ଆମିଷ ଭକ୍ଷଣ ହୋଇନଥାଏ। ସମସ୍ତଙ୍କ ଘରୁ ଭୋଗ ପସରା ଲାଗି କରାଯାଇଥାଏ। ବିଦ୍ୱାନ ପଣ୍ଡିତ ସତ୍ୟନାରାୟଣ ମିଶ୍ର ଏବଂ ମହନ୍ତ ଅଧିକାରୀ କରୁଣାକର ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ସ୍ୱାଧ୍ୟାୟ ସଂଘ ଧାନମଣ୍ଡଳ, ମୁଁ ସତ୍ୟନାରାୟଣ ମିଶ୍ର। ବିଗତ 30-35 ବର୍ଷ ହେବ ଏ ଅନୁଷ୍ଠାନ ଚାଲୁଅଛି। ଏଠି ବହୁତ ଲୋକ ମାନସିକ କରନ୍ତି ଆଉ ବରଂ ଉପକାର ପାଆନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଏଠାରେ ଭୋଗ ମଧ୍ୟ କରୁ। ଗ୍ରାମବାସୀମାନେ ସମସ୍ତେ ସହଯୋଗ କରି ଉତ୍ସାହ କରନ୍ତି।
ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର ଉପଦେଷ୍ଟା ଅଭିରାମ ନାୟକଙ୍କ ନେତୃତ୍ୱରେ ମହାମନ୍ତ୍ର ଚାଲିଥିଲା। ଅନ୍ତିମ ଦିବସରେ ପ୍ରଭୁଙ୍କ ଆଳତୀ ସହ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ହରିବଂଶ ଶ୍ରବଣ ଦ୍ୱାରା ଦୁରାରୋଗ ଏବଂ ଗ୍ରାମରେ ବିପଦ ନ ଆସିବା ନେଇ ଗ୍ରାମବାସୀଙ୍କ ପ୍ରଗାଢ଼ ବିଶ୍ୱାସ ରହିଛି। ଏଥିରେ ବଡ଼ଚଣା ବିଧାୟକ ଅମର ନାୟକ ସାମିଲ ହୋଇ ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। Bureau report, Kalinga Today Live.